So guys, good morning, welcome to our new vlog. ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ସକାଳ 6ଟା। ଆମେ ବାହାରୁଛୁ ଏକା ପୁରୀରୁ କଟକ ଯିବା ପାଇଁ। ଅଇକା ପୁରା ଭୋର 6ଟା, ଏଇ ସକାଳ 6ଟା। ସୂର୍ଯ୍ୟଦେବ ବି ବାହାରି ନାହାନ୍ତି ତାଙ୍କ ଘରୁ, ଆମେ କିନ୍ତୁ ବାହାରି ଯାଇଛୁ, କାହିଁକିନା ଆମେ ଟିକେ ଗୁଡ୍ ବୟ ନା, ସେଥିପାଇଁ। ନଙ୍ଗୁକୁ ଆମେ ଯାଇ ଶୋଇଛି, ସେମିତି ଉଠି ଖାଲି ବ୍ରସ୍ କରି ପଳେଇ ଯାଇଛୁ। ଏଥରକ ଚାଲନ୍ତୁ ଯିବା କଟକ। ଆଜିର ବ୍ଲଗରେ ବନି ରୁହନ୍ତୁ। ଏଥର ଆମେ ଘରକୁ ପ୍ରସ୍ଥାପନ। 2 ଦିନରେ ପୁରୀରେ କାଟିଲା ପରେ ଆଜି କଟକ। ସବୁ ଲୋକ ଦେଖନ୍ତୁ ମନ୍ଦିର ଆଡ଼କୁ ଯାଉଛନ୍ତି, କିଏ ମନ୍ଦିର ଯାଉଛି, କିଏ ହୋଟେଲ ଯାଉଛନ୍ତି, ସବୁ ଚଲେଇଛନ୍ତି ସଂସ୍ଥା। ଆମେ ଏଥର ବାହାରିଲୁ, ବ୍ଲଗରେ ବନି ରୁହନ୍ତୁ, ଆଗକୁ ଆଗକୁ କ'ଣ ହଉଛି ଦେଖିବାକୁ ପାଇବେ। ଆଉ ଚାଲନ୍ତୁ। ଏଇ ଆସିଗଲା କାଳିଆ ମନ୍ଦିର। ଆମେ ପୁଣି ଆସିକି ବଡ଼ ଦାଣ୍ଡରେ। ପ୍ରଭୁ ଜୟ ଜଗନ୍ନାଥ। ଏଥର ବାହାରିଲୁ ପ୍ରଭୁ, ଆଉ କେତେବେଳେ ପୁଣି ଡୋରି ଲାଗିବ ଆସିବୁ ଯାଇକି ତାପରେ। ଆଜି ପାଇଁ ଏତିକି ଥାଉ। ମନ୍ଦିର କେତେ ଲୋକ, ସକାଳ 6ଟାରୁ କେତେ ଲୋକ ମନ୍ଦିର ଯିବା ପାଇଁ। ଚାଲନ୍ତୁ, ଆମେ କିନ୍ତୁ ଚାଲିଲୁ ଘରକୁ। ଆମେ ଆଜ୍ଞା 30 କିଲୋମିଟର ଖଣ୍ଡେ କ୍ରସ୍ କରିସାରିଲୁଣି। ଏବେ ଟିକେ ନାକୁ ଗୋଡ଼ ହାତ ଫ୍ରି କରିବାକୁ, ଗୋଡ଼ ହାତ ପୁରା ଜାମ୍ ହେଇଗଲାଣି। ମାନେ ଗଲେ ଗୋଟେ ଦିନ ପୁରା ରେଷ୍ଟ ନ ନେଲେ, ଅଲଗା ପ୍ରକାର ନ ଶୋଇଲେ ଶାନ୍ତି ହବନି ଜମା। ଆଉ ଗୁଗୁ ମାମି ଏଇଠି ହେଲମେଟ ପକଡ଼ା, ଆଉ ଏଇଠି ନଙ୍ଗୁ ବି ଉଠିଗଲା। ନଙ୍ଗୁ ଗାଇସ୍ କରିଦିଅ, ଗାଇସ୍ କରିଦିଅ, ଗାଇଚ୍ କହିଦେଲ, ଗାଇଚ୍। କେତେ ଦୁଃଖରେ କହୁଛି ଗାଇଚ୍ ଗାଇଚ୍। ଆଉ ଭାଇ ଭାଉଜ ବି ଏଇଠି ଆସୁଛନ୍ତି। ଚାଲନ୍ତୁ, ପୁଣି ଟିକେ ରେଷ୍ଟ ନେଇ ନେଇ ଆମେ ଯାଉଛୁ, ଆପଣଙ୍କୁ ଦେଖାଉଛୁ। ଆଉ ଚାଲନ୍ତୁ। ପହଞ୍ଚି ଯାଇଛୁ welcome Puri ପାଖରେ ଫାଇନାଲି। ପୁରୀ ଏଠୁ 42 କିଲୋମିଟର, ଏପଟକୁ ଆମେ କଟେଇବୁ କିନ୍ତୁ। ଆଉ ଚାହା ବିସ୍କୁଟ ଆସିଯାଇଛି ଆମର ସମସ୍ତଙ୍କର। ଏଇଠି ଭାଇ ଭାଉଜ ହେରିକା, ଭାଇ ସେଠି ସବୁ ବସିକି ପିଉଛନ୍ତି। ଗୁଗୁ ମାମି ଯାଇଛି କ'ଣ ଘାଟିବାକୁ ଗୋଟେ ଚା ଫା ପିଇ ଦେଇକି ଏଥର ଡାଇରେକ୍ଟ ଘରେ ଯାଇକି ଦେଖାହବା, ଆଉ ଦେଖା ହବନି ଆପଣଙ୍କ ସହିତ, ପୁରା ଘରେ ଯାଇକି ଦେଖାହବୁ। ଏଇଠୁ ବିଦାୟ, କାହିଁକିନା ଏଇଟା ହଉଛି ଷ୍ଟପେଜ, ଏଇଟା ହଉଛି ଷ୍ଟପେଜ ଗୋଟେ। ଏଥରକ ଆମେ କଟିବୁ ଘରକୁ। ଚାଲନ୍ତୁ ଚା ଟିକେ।
A few moments later.
Finally ଆସିକି ଘର ପାଖରେ, ନିଜ ଘର। ନିଜ ଘର ତ ନିଜର ନା, ଯେତେ ପଇସା ଦେଇକି ରହିଲେ କଣ ହବ। ଗୁଗୁ ଆଉ କୋଉଠି ଆସିଗଲା? ଆସିଗଲା ମମି। ଚାଲ ଚାଲ
ଓହ୍ଲେଇ ନା ଆସେ।
ଚାଲ।
ଘିରି ଘିରି କାଳିଆ।
ସି କରି ନାହିଁ, ସକାଳୁ ଉଠି ସି କରି କହୁଛି ବାହାରୁନି, 3 ଥର ଖଣ୍ଡେ ଡାକ୍ତର କହୁଛି ବାହାରୁନି। ମୁଁ ସକାଳୁ ମୁତି ନାହିଁ, ବାହାରୁନି। ଚାଲନ୍ତୁ, ଏଥରକ ଆଉ ରେଷ୍ଟ ନାହିଁ, ଗାଧେଇବା ପାଧେଇବା କର୍ମକ୍ଷେତ୍ରରେ ଲାଗିଯିବା। ଚାଲନ୍ତୁ। ସୋ ଗାଇସ୍, ଦେଖିଲେ ତ ଆମେ ଘରକୁ ପଳେଇ ଯାଇଥିଲୁ, ଗାଧେଇ ପାଧେଇକି ପୁରା ଫ୍ରେଶ, ମୁହଁ ପୁରା କଳା ହେଇଯାଇଛି, ପୁରା ସମୁଦ୍ରରେ ଗାଧେଇକି ମୁହଁ ପୁରା କଳା ହେଇଯାଇଛି। ଟାଇମ୍ ହେଲାଣି ଦିନ 10ଟା। ନଙ୍ଗୁ ଗାଧେଇକି ଦି ଟୋପା ଲୁହ ଜଳଉଛି ଆଖିରେ, ଦି ଟୋପା ଗାଇସ୍ କରିଦିଅ, ଗାଇସ୍ ଗାଇସ୍ କର ଟିଟ ହେଲା। ସେ ଦୁଷ୍ଟ ହବାରେ ବ୍ୟସ୍ତ। ପଖାଳ ଭାତ ସାଙ୍ଗରେ ଗରମ ବରା ସକାଳର ବ୍ରେକଫାଷ୍ଟ। ବାହାର ଏତେ ଦିନ ରହିଲୁ, ବାହାରେ ଠିକ ସେ ଭଲସେ ଖାଇପାରିଲୁନି, 2 ଦିନ ପୁରା ଭଲରେ ଖାଇବା ମାନେ ଖାଇଲୁ, କିନ୍ତୁ ଯେମିତି ଘର ଖାଇବା ଖାଇବା ନା ନାହିଁ, ଘର ଖାଇବା ଯାହା ବି ଭଲ ଲାଗିବ। ସେଥିପାଇଁ ପଖାଳ ଭାତ ବରା ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି ଭେଟ ହେବି। ଆଜି ହେଉଛି ରେଷ୍ଟ ଡେ, କାହିଁକିନା ଆମେ ପୁରୀରୁ ଆଇଛୁ ନା, ସେଥିପାଇଁ ରେଷ୍ଟ ନେଉଥିଲୁ। କିନ୍ତୁ ମୋ ଆଖିରେ ଟୋଟାଲି ନିଦ ନାହିଁ। ମୋ ଆଖିରେ ନିଦ ଆସିବ କେତେବେଳେ? ଅଇକା ଖାଇସାରିଲେ ନିଦ ଆସିବ। ଗୁଲୁଗୁଲା ବୋବେଇ ବୋବେଇ ଶୋଇଲା, ବହେ ମାଡ଼ ଖାଇଲା, ତା ମମି ତାକୁ ନଙ୍ଗଳା କରିକି ମାଇଲା, ତାପରେ ଟିକେ ଖାଇଲା, ଖାଇକି ଶୋଇଲାଣି। 2ଟା ଯେ 15 ହେଲାଣି, ଆମର ଏ ଖାଇବାକୁ ପଳେଇ ଯାଇଛି। ଆଉ ପୁରୀ ଯାଇକି ତ କେମିତି କ'ଣ ଲସ୍ ହେଇଥିଲା ତ ଆପଣ ଜାଣିବେ। ଗୁଗୁ ମମିର ଗୋଟେ ସୁନା କାନର 4000 ଟଙ୍କା ହଜେଇ ଦେଇଛି, ମାନେ ଗୋଟେ ପଟଟା 4000 ଟଙ୍କା ହଜେଇ ଦେଇଛି। ଆଉ ଯୋଉ ଯୋଉ ସବୁ ଆଉ ତ କିଣା କିଣି ଛାଡ଼ନ୍ତୁ, ହୋଟେଲ ଫୋଟେଲ ରହିଲୁ, ପ୍ରବଳ ଲସ୍। ମାନେ ମୋ ବାର୍ଥଡେର ଏଇଟା ସବୁଠୁ ହାଇଏଷ୍ଟ ଆମାଉଣ୍ଟ ଖର୍ଚ୍ଚ ହେଇଛି, ମାନେ 7 8 10 ହଜାର ଟଙ୍କା ଖଣ୍ଡେ ଲସ୍ ହେଇଯାଇଛି ହେଲା, 8,000 ଖଣ୍ଡେ ଖର୍ଚ୍ଚ ହେଇଗଲା ବାର୍ଥଡେରେ। ପିମ୍ପୁଡ଼ି ଦେଖୁଛନ୍ତି, ଆମ ଘରେ କଳା ପିମ୍ପୁଡ଼ି କେତେ ଚାଲୁଛନ୍ତି। କାହିଁକିନା ମୋର ଯୋଉ ପଇସା ଲସ୍ ହେଇନି, ଭଗବାନ କହିଛନ୍ତି ତୋ ପାଖକୁ ପଇସା ଆସିବ, ସେଥିପାଇଁ କୋଉଆଡୁ ଗୋଟେ ଆସିବ ବୋଲି ପିମ୍ପୁଡ଼ି ପଠେଇଛନ୍ତି। କଳା ପିମ୍ପୁଡ଼ି ହେଲେ କହୁଛନ୍ତି କ'ଣ ପଇସା ଧନ ଫନ ଆସିବ, ସେଥିପାଇଁ ଆସିବ ବୋଧେ, ଭଗବାନଙ୍କୁ ଜଣା ହେଲା। ମସ୍ତ ଏସି ଲାଗିଛି 9ଟା ବେଳୁ, 2ଟା ବାଜିଲାଣି, ଖରା ପୁରା ଥଣ୍ଡା ହେଇକି ଶୋଇଛନ୍ତି। ଭାଇ ଭାଉଜ ହେରିକା ସବୁ ଶୋଇଛନ୍ତି। ଗୁଗୁ ମମିର ଆଖିରେ ନିଦ ନାହିଁ କି ମୋ ଆଖିରେ ନିଦ ନାହିଁ, କାହିଁକିନା ଆମେ ଶୋଇନୁ, ଆମେ ଶୋଇବୁ ଏଇକା। ଖାଇବାକୁ ଆସିଯାଇଛି ଭାତ, ଡାଲି, ନଡ଼ିଆ ପଡ଼ିକି ଶାଗ ଭଜା, କୋବି ତରକାରୀ। ଗୁଗୁ ମମି ଅଲମୋଷ୍ଟ ଖାଇଲେଣି, ସଇଲାଣି। ମୁଁ ବି ଯାଉଛି ଖାଇଦେବି, ଖାଇକି ଶୋଇବି। ଆଉ ମୋର ବାର୍ଥଡେରେ ଏତେ ପଇସା ଖର୍ଚ୍ଚ ହେଲା ଏଇଥରକ ଯୋଉ ବୁଲିବାକୁ ଗଲୁ, କିନ୍ତୁ ଗୋଟେ କେକ୍ କାଟି ପାଇଲିନି। ମୋ ଜୀବନ ଫାର୍ଷ୍ଟ ଟାଇମ୍ ବାର୍ଥଡେରେ କେକ୍ କାଟିନି ହେଲା। ମୁଁ କହିଲି କାଳିଆ ଦର୍ଶନ କଲି, ଆଉ କଣ କେକ୍ କାଟିବି? ଦେଖିଲା ବେଳକୁ ମୋରି କେକ୍ କଟିଗଲାଣି ସିଆଡ଼େ। ଏଇ ହଉଛି ସିଚୁଏସନ। ମୋ ସ୍ତ୍ରୀ ଦାନ୍ତ ଦେଖୁଛନ୍ତି, ତା ମୁହଁକୁ ଲାଜ ଅଛି? କାନର ହଜେଇ, କାନରେ କିଛି ନାହିଁ, ଆଉ କିଛି କିଛି ହେଲା।
ଖାଲି
କାନର ହଜେଇ ଦେଇକି କେତେ ଲାଜ ଅଛି ତା ମୁହଁକୁ? କିଛି ବି ଲାଜ ନାହିଁ, ଅଫସୋସ ବୋଲି କିଛି ନାହିଁ। ସ୍ୱାମୀ ତ ଦବ, ଆଉ ସ୍ୱାମୀ ଦବ।
ଅଫସୋସ ଅଛି, ହେଲେ ମନରେ ଅଛି, କଣ ଦେଖେଇବି? ଏ ମୋର କାନରେ ହଜିଗଲା।
ମୁଁ ଆଉ କିଛି କହିବିନି। ଏସି ଥଣ୍ଡା ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ।
ଏ
ଏ ପିମ୍ପୁଡ଼ି ଗୁରା ମତେ ସଲବଲ କରିଦଉଛନ୍ତି।
ଦେଖ, ଏ ମୋ କାନରେ ହଜିଗଲା, ଏ ମୋ କାନରେ ହଜିଗଲା, ଏମିତି କରିବି ନା କଣ?
ସୋ ଗାଇସ୍, ଗୁଡ୍ ଇଭିନିଂ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 6, 6:30 ଉପରେ ହେଇଗଲାଣି। ବର୍ଷା ପଇଲାଣି, ରାତି ବି ହେଇଗଲାଣି। ଆମେ ଏକା କୁଆଡ଼େ ଯାଉଛୁ ଦେଖନ୍ତୁ। ଆଗେ ଆଗେ ମୋ ସା ମାମ୍ ବ୍ଲଗ ଚାଲିଛନ୍ତି ଗାଡ଼ି ଧରିକି, ପଛରେ ପଛରେ ତାଙ୍କ ସ୍ୱାମୀ ଚାଲିଛନ୍ତି। କ'ଣ ପାଇଁ ନା ଗାଡ଼ିଟା ଆଜି ସୋରୁମ୍ ନୁହଁ, ତାଙ୍କ ଯୋଉ ମାଲିକ ଯିଏ, ଯୋଉ ମେନ୍ ଡକ୍ଟର ଯିଏ, ସେ ପଳେଇ ଯାଇଛନ୍ତି। ସେଥିପାଇଁ ଯାଉଛୁ ଗାଡ଼ିଟା ସୋରୁମ୍ ଦେବାକୁ ସଜାଡ଼ିବା, କାହିଁକିନା ପେଟ୍ରୋଲ ଗାଡ଼ି ଆଉ ତେଲ ପକେଇବାକୁ ପାଣି ନାହିଁ ହେଲା। ତେଲ ପକେଇ ପକେଇ ମୋ ଅବସ୍ଥା ଖରାପ ହେଇଗଲାଣି। ଯେତେ ଦିନ ଗାଡ଼ି ଖରାପ ହେଲାଣି, ମାନେ ମୁଁ ବୋଧେ 2000 2500 ଟଙ୍କା ତେଲ ପୋଡ଼ି ସାରିଲିଣି, କାହିଁକିନା ମୋ ଗାଡ଼ିଟା ତେଲ ପ୍ରବଳ ଖାଉଛି। ସେଥିପାଇଁ ଏବେ ଫାଇନାଲି ତାଙ୍କ ମାଲିକ ଆସିଛନ୍ତି, ଯାଉଛି ଗାଡ଼ିଟା ସେ ବି କାମ କରିବାକୁ। ଦେଖିବା କେବେ କାମ ହେଇକି ଆଉଛି, ସିଏ କାଲି ଆଡ଼କୁ ଆସିଯିବ। ଯାଉଛି ଟିକେ ଦବାକୁ। ଆଉ ବ୍ଲଗରେ କ'ଣ କହିବି, ଆଜି ଦିନ ସାରା ଖାଲି ଯୋଉ ସମୁଦ୍ର ପାଣି ଗାଧେଇକି ଦେହ ତ ଖାଲି କୁଣ୍ଡେଇ ହଉଛି, ଖାଲି କୁଣ୍ଡେଇ ହଉଛି, ମାନେ କୁଣ୍ଡେଇ କୁଣ୍ଡେଇ ଇଚ୍ଛା ହଉଛି ମାନେ କୁଣ୍ଡେଇ ଖଣ୍ଡିଆ କରିଦେବାକୁ ଏଇଭଳିଆ। ଆଉ ଏକ ବର୍ଷା ଜୋରରେ, ମୁଁ ଖାଲି ଗାଡ଼ିଟା ଦେଇକି ଆସେ, ତାପରେ ଆପଣଙ୍କ ସହିତ ପୁଣି କଥା ହବ। ସୋ ଗାଇସ୍, ଆମେ ଗାଡ଼ି ଏକା ସୋରୁମ୍ ଦେଇକି ପଳେଇ ଯାଇଛୁ। ଗୁଗୁ ଆମେ ପଳେଇ ଯାଇଛୁ ଟିକେ ଗୁପଚୁପ୍ ଖାଇବାକୁ। ଆମର ଗୁପଚୁପ୍ ପ୍ଲେଟ୍ ରେଡି ହଉଛି, ଗୁପଚୁପ୍ ଟିକେ ଖାଇଦେବା, ଖାଇଦେଇ ଯିବା। ଆମର ଏଇଆ ଗୁପଚୁପ୍ ପ୍ଲେଟ୍ ଦେଖନ୍ତୁ ଆସିଯାଇଛି, ପୁରା ଅଲଗା ପ୍ରକାର ସଜା ହେଇକି ଗୁପଚୁପ୍ ପ୍ଲେଟ୍ ରେଡି। ଜିରା ଗୁଣ୍ଡ ଫିରା ଗୁଣ୍ଡ ଦହି ଫହି ପଡ଼ି, ଗୁଗୁ ମମି ପାଣି ପକେଇକି ନେଇଯାଇଛି, ଖାଇବା। ଆମେ ତ ଗାଡି ସୋରୁମରୁ ଦେଇକି ପଳେଇ ଆସିଥିଲୁ। ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 7:30। 7:30 ଆଜି ରୋଷେଇ ସରିଗଲାଣି ଆମର। ଆଜି ପୁରା ଜଲ୍ଦି ଜଲ୍ଦିରେ କଣ ଅଛନ୍ତି, କାମ ଫାମ କରିସାରିଲେଣି, ରୋଷେଇ ସରିଗଲାଣି, ରୁଟି ଫୁଟି ସବୁ ସରିଗଲାଣି। ଦଦିଆ ଆମର ଆସିଛି, ଦଦିଆ କଣ ଚାଟୁଛି, ନୁଚେଇ ନୁଚେଇ ଖାଉଛି, ଆମ ଘରୁ ନୁଚେଇ ନୁଚେଇ ଖାଉଛି। ଆଉ ଗୁଲୁଗୁଲା କଣ କରୁଛ ତମେ? ଘୁଁ ଚଲଉଛ? ଗୁଗୁ ତ ଯୋଉ ପୁରୀ ଯାଇକି ତାକୁ ବୋଧେ କଣ ଦୁଷ୍ଟ ଲାଗିଛି, କୋଉ ଭୂତ ଲାଗିଛି, ଏମିତି ଉପର ଲେବଲ ଦୁଷ୍ଟ ହଉଛି, କୁହନ୍ତୁନି କୁହନ୍ତୁ। ଗୁଗୁ, ତମେ ଦୁଷ୍ଟ ହଉଛ? ହଁ କହୁଛି, ହଁ କହୁଛି। ମୁହଁକୁ ଲାଜ ଟିକେ ନାହିଁ, ଏମିତି ଦୁଷ୍ଟ। ଆ ସକାଶେ ପୁରୀ ଗଲୁ, କିଛି କରିପାରିଲୁନି, ଏତେ ପଇସା ଖର୍ଚ୍ଚ ହେଲା, ସୁନାର ହଜିଲା, ସବୁ ହେଲା, କିନ୍ତୁ ଏ ଭାଙ୍ଗା ଛୁଆ ସକାଶେ କିଛି କରିପାରିଲୁନି। ପୁଣି ଆଉ କଣ କରିବ ତମେ? ଗାଡି ଚଲେଇବ କହୁଥିଲ, ପୁଣି ଅପ ନେଇ ଆଇଲ, ଅ ବି ଦରକାର। ଏତେ ଦୁଷ୍ଟ ହଉଛି, ଆ ସକାଶେ କିଛି ଆମେ ଏନ୍ଜୟ କରିପାରିଲୁନି। ଗୋଟେ ପୁରୀର ରିଲ୍ସ ଆପଣ ପାଇଲେ? କିଛି ରିଲ୍ସ ପାଇଲେନି, କାହିଁକିନା ବନେଇଥିଲେ ସିନା ପାଇଥାନ୍ତେ, ଫଟୋ ତ ଉଠେଇବା ଦେଲାନି, ରିଲ୍ସ କଣ କରିବୁ? ଏମିତି ହଇରାଣ କରୁଥିଲା ମୋ ଛୁଆ। ଆଉ କଣ କରିବୁ, କିଛି ତ କରିପାରିଲୁନି। ଆଉ କଣ କରିବୁ, କିଛି କରିପାରିବୁନି ତ। କଣ ହେଲା? କଣ ତା ଭିତରେ କଣ ଅଛି ତା ଭିତରେ? ରାତି 10:15, ଡିନର ଟାଇମ୍ ହେଇଗଲାଣି। ଆଜି ଦିନଟା ବ୍ଲଗ ମାନେ ଏତେ କରିବାକୁ ଇଚ୍ଛା ନଥିଲା, ତଥାପି ଯେହେତୁ ଆମେ ଘରକୁ ଫେରିଥିଲୁ ପୁରୀରୁ, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଆଉ ପୁରୀ ସିରିଜଟା କେମିତି ଲାଗିଲା କମେଣ୍ଟ କରି ଟିକେ ନିଶ୍ଚୟ ଜଣେଇବେ। ଆଉ ଯାଇଥିଲୁ ପୁରୀ, ଏଥର ଗଲୁ, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏତେ ଥର ଲସ୍ ହେଲା, ଏତେ ଟଙ୍କା ଲସ୍ ହେଲା, ଟଙ୍କା 10,000 ଭଳିଆ ଲସ୍ ହେଲା। ଆଉ ଯାହା ବି ହଉ, ଯାହା ମାନେ ଭାଗ୍ୟ ଥାଏ ସେଇଆ ହୁଏ। ଯିବାର କିଛି ପ୍ଲାନ୍ ନଥିଲା, କେମିତି ଡୋରି ଲାଗିଲା ଗଲୁ, ଭଗବାନଙ୍କ ଇଚ୍ଛା, ଦବା ବାଲା ସିଏ, ନବା ବାଲା ସିଏ, ଆମେ କଣ କରିପାରିବା? ଯାହା ଗଲା ଗଲା। ସେଥିପାଇଁ ବେଶୀ ମାନେ ମତେ ଭଲ ଲାଗେନି ଯେ ଶୋ କରିକି କାନ୍ଦି ଭାଇ ମୋର ହଜିଗଲା, ହେଇଗଲା, ଗଲା ଗଲା, ଆଉ ଆମେ କିଛି କରିପାରିବା କି?
ହେ ମୋ କାନରେ ହଜିଗଲା, ମୋ କାନରେ ହଜିଗଲା।
ସେଥିପାଇଁ ମୋ ସ୍ତ୍ରୀ ଟିକେ ଅଛି, ତାର ଗୁଣ ଅଛି ମାନେ ସିଏ ଆପଣଙ୍କୁ ଦେଖେଇଦେଲା। ଆମେ କଣ କରିବା, ଗଲା ତ ଗଲା, ଆଉ କଣ। ଆଜ୍ଞା ଡିନର ଆସିଯାଇଛି, ରୁଟି, କୋବି ଆଳୁ ତରକାରୀ, ଆଉ ଏଇଟା ହଉଛି ବୁଟଡାଲି ଚଟଣି। ଏତିକି ଆଇଟମ ଖାଇଦବା। ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବା। ପୁରୀ ଗଲୁ, ପ୍ରବଳ ଲସ୍ ହେଲା, ଯାହା ହଉ, କିନ୍ତୁ ଦର୍ଶନଟା ଖାଲି ଠାକୁରଙ୍କ କଲୁ, କିନ୍ତୁ ଠାକୁରଙ୍କ କଣ ମହିମା କିଏ ଜାଣିଛି। ଆରଥର ଯାଇଥିଲି, ଗାଡି ଖରାପ ହେଇଥିଲା, ଟଙ୍କା 5,000 ଖର୍ଚ୍ଚ ହେଇଥିଲା, ଏଥର ଏତେ ଟଙ୍କା ଲସ୍ ହେଇଗଲା, ସୁନା ହଜିଲା, ପଇସା ବି ଗଲା, କିନ୍ତୁ କିଛି ଭଲସେ ବୁଲି ପାଇଲୁନି।
ଜାଣିବୁ, ଗୋଟେ କଥା ଜାଣିବୁ, ଗୋଟେ କଥା ଜାଣିବୁ, ଦେଖ, ମୁଁ ଗୋଟେ ଜିନିଷ ଦେଖେଇବି, ଜୋଜୋ ଜୋଜୋ ଦେଖେଇବି, ଏଇଠିକି
ଏଇସବୁ ସିଚୁଏସନ ହେଲା। ଆଉ ଯାହା ବି ହଉ, ଆଜିର ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଦେଖେଇବି, ଦେଖିବୁ କି?
ଆମ ଚ୍ୟାନେଲରେ ଯଦି ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ କରି ରଖିବେ, ସେୟାର କରିବେ, ଲାଇକ୍ କରିବେ।
ଦେଖ, ଦେଖ, ଦେଖ।
ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। ଗୁଲୁଗୁଲା ଖାଇବ ବୋଲେ ଚିଲଉଛି ଆଜ୍ଞା।